ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ ହଉ। ସମଗ୍ର ଓଡ଼ିଶାବାସୀମାନଙ୍କର ମଉଡ଼ମଣି, ଜୀବନଧନ, କଳାରତ୍ନ ସେହି କାଳିଆ ସାଆନ୍ତ ମହାପ୍ରଭୁ। କୋଟି କୋଟି ଭକ୍ତଙ୍କର ପ୍ରଭୁ ସେହି ଜଗନ୍ନାଥ। ତାଙ୍କୁ କ୍ଷଣିକ ମାତ୍ର ମନେ ପକାଇଲେ ସମସ୍ତ ଦୁଃଖ ଦୁର୍ଦ୍ଦଶା, କରଜ, ରୋଗ ବ୍ୟାଧି, ସମସ୍ତ ପ୍ରକାର ଅସୁବିଧାରୁ ମୁକ୍ତି ମିଳିଥାଏ। ଆମେ ସଂସାରର ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଯଦି ଭକ୍ତି ମନରେ ସେହି ମହାବାହୁଙ୍କୁ ମନେ ପକାଇଥାନ୍ତି, ସେ ନିଶ୍ଚିତ ଓ କରନ୍ତି, ମନର କଥା ମଧ୍ୟ ଜାଣିପାରନ୍ତି। ଆପଣମାନେ ଜାଣିଥିବେ, ସେହି ଜଗନ୍ନାଥଙ୍କ ମୂର୍ତ୍ତି ଅଧାଗଢ଼ା ହୋଇଅଛି। ସେଇ ମୂର୍ତ୍ତିରେ ଆଖି ସିନା ଏତେ ବଡ଼ ବଡ଼ ଗୋଲ ହୋଇ ଆଖି ପତା ନଥାଏ, କିନ୍ତୁ ସମସ୍ତ ଭକ୍ତର ଦୁଃଖକୁ ସେ ଭଲ ଭାବରେ ଦେଖିପାରନ୍ତି। ଆଉ ସେଇ ଅଧାଗଢ଼ା ଖଣ୍ଡିଆ ହାତରେ କାହାକୁ ଖାଦ୍ୟ ଦେବାକୁ ପାପୁଲି ସିନା ନଥାଏ, କିନ୍ତୁ ଯଦି କେହି ଭକ୍ତ ଉପବାସରେ ରହି ସ୍ମରଣ କରେ, ସେହି ଜଗନ୍ନାଥଙ୍କ କୃପାରୁ ଖାଦ୍ୟ ଆପେ ଆପେ ତାଙ୍କ ପାଖରେ ପହଞ୍ଚିଯାଏ। କୌଣସି ଭକ୍ତ ପଡ଼ିଗଲେ ଉଠେଇ ଦେବାକୁ ଭଗବାନଙ୍କ ମୂର୍ତ୍ତିରେ ହାତ ସିନା ନାହିଁ, କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ସେହି ମହାବାହୁଙ୍କର ଖଣ୍ଡିଆ ହାତଟି ସବୁବେଳେ ଭକ୍ତଙ୍କ ଆଡ଼କୁ ହିଁ ଥାଏ। ସତେ ଯେପରି ସମସ୍ତ ଭକ୍ତକୁ ନିଜ ଆଡ଼କୁ ଡାକି କୋଳେଇ ନିଅନ୍ତି। ଯଦି କେହି ଭକ୍ତ ଭକ୍ତି ମନରେ ଅସୁବିଧାରେ ପଡ଼ିଥିଲା ବେଳେ ସ୍ମରଣ କରେ, ସେହି ମହାବାହୁ ସବୁ ଅସୁବିଧାରୁ ତାଙ୍କୁ ମୁକ୍ତି ଦେଇଥାନ୍ତି। ସେହି ମହାପ୍ରଭୁଙ୍କର ଆଶୀର୍ବାଦ ସର୍ବଦା ପାଇବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖି ନିଅନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ।